ରାତିରେ ବହୁତ କାମ ଥିଲା, ତ କାମ ସାରିକି ଏବେ ବାହାରିଛୁ ଆମେ, ମାନେ ମନ୍ଦିର ଯିବୁ ବୋଲି ବାହାରିଛୁ। ତ ଏବେ ଆମେ ଯାଉଛୁ ମନ୍ଦିର, ମାନେ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର। ତ ଆମେ ଏବେ ଯାଉଛୁ ମନ୍ଦିର ଯିବୁ।
ଭାସ୍କରାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ।
ବାବା ବର୍ତ୍ତମାନ ଚୁଡ଼ା ଘଷୁଛନ୍ତି, ମନ୍ଦିର ଯିବ, ମହାଦେବ ମନ୍ଦିର। ଚୁଡ଼ା ଘଷା ଭୋଗ ଭୋଗ ହବ ଚୁଡ଼ା ଘଷା। ପିତ୍ତଳରେ ବଢ଼ା ହେଲା, ଯିବ ଏଥର। ଆମେ ଏଇନା ମନ୍ଦିର ଗଲେ ନେଇକି ଯିବୁ ଭୋଗ। ଏବେ ସେ କ୍ଷୀର ନେଇକି ଆସିଲେ, କ୍ଷୀର ନେଇକି ଆସିଲେ ବର୍ତ୍ତମାନ, କଞ୍ଚା କ୍ଷୀର। ମନ୍ଦିର ଯିବୁ ଆମେ ଏବେ, ଚାଲିଲୁ ମନ୍ଦିର। ଇଏ ବି ବାହାରିଛି ମନ୍ଦିର ଯିବ, ଅଗାଧୁଆ ମଣିଷ।
ଗାଧେଇ ସବୁ ପୋଛା ହଉଛି।
ଚାଲିଛି।
ଚାଲ। ଭଗବାନ, ଆମର ପୂଜା ସରିଗଲା, ଏବେ ଚାଲିଲୁ ଘରକୁ।
ଆମେ ଏବେ ଦର୍ଶନ କରିକି ଆସିଲୁ, ଯେଉଁ ଆମ ଘର ପାଖରେ ଯେଉଁ ମନ୍ଦିରଟା, ମହାଦେବ ଦର୍ଶନ କରିକି ଆସିଲୁ। ତ ଏବେ ଘରକୁ। ତ ଆମେ ସନ୍ଧ୍ୟାବେଳେ ବି ଯିବାର ଅଛି ଲୋକନାଥ ମନ୍ଦିର, ଲୋକନାଥ ଯିବୁ। ତ ଏବେ ଛାତ ଉପରକୁ ଆସିଥିଲି ଲୁଗାପଟା ସବୁ ଶୁଖେଇବାକୁ, ସବୁ ପକେଇ ଦେଇକି କାମ ଫାମ ମନ୍ଦିର ଯାଇକି ଆଗ ଦର୍ଶନ କରିକି ପଳେଇ ଆସିଲି। ଏ ପିଲାଟା ଭାରି ହଇରାଣ କରୁଛି। ଏ ପିଲାକୁ କାହାର ଏମିତିଆ ଛୁଆ ଅଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ, ଏଇଭଳିଆ ଦୁଷ୍ଟ ଛୁଆ କାହାର ଅଛି।
ମୋ ପୁଅଟା ସୁନା ପୁଅଟେ। ତେଜସ୍, ତେଜସ୍, ତେଜସ୍ ଆସ।
ମନ୍ଦିରରେ ମାନେ ଖାଲି କହିବ ମୋତେ, ମନ୍ଦିରରେ ଖାଲି କହିବ ମୋତେ ମାନେ କାଖେଇକି ଧର। ଆଉ ସିଏ ଚାରିଆଡ଼େ ମାନେ ସବୁ ଜାଣିଲା ଭଳିଆ ନିଜେ ନିଜେ ଚାରିପଟେ ବୁଲିକି, ମାନେ ବେଢ଼ା ବୁଲିକିନା ନିଜେ ନିଜେ ଏକୁଟିଆ ମୁଣ୍ଡିଆ ମାରି ପକଉଛି ଖାଲି।
ଦୁଷ୍ଟଟା ଆଉ। ହାଇ ହାଇ କରିଦିଅ, ହାଇ କରିଦିଅ, ହାଇ ସମସ୍ତେ କରିଦିଅ, ହାଇ କରିଦିଅ, ହାଇ। ଓଁ ନମଃ ଶିବାୟ, ହର ହର ମହାଦେବ। ଆଜି ଜାଗର ଜାଳିବୁ ବାବା? ମୋ ବାବା ଏଇ ତେଜସ୍ ଆଜି ଜାଗର ଜାଳିବ। ହଁ, ପଇଲା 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 ଠିକରେ। ଏ ଦେଖି ଦେଖି ଦେଖି, ବାପାରେ, ଏ ବାପା ଦେଖି, ଆରେ ବାବା ଦେଖି ତେଜ। ଓଁ ନମଃ ଶିବାୟ। ଆଜି ହେଉଛି ମହାଶିବରାତ୍ରି। ବଟ୍ ଆମେ ସକାଳୁ ମହାଦେବ ମନ୍ଦିର ଯାଇଥିଲୁ, ଦର୍ଶନ ଫର୍ଶନ କଲୁ ଲିପି ହେରିକା ସମସ୍ତେ। କିନ୍ତୁ ଲିପିଙ୍କର ଆଜି ଟିକେ ମନ ଦୁଃଖ ଅଛି, ମୋର ଟିକେ କାମ ପଡ଼ିଲା, ତ ମୁଁ ଆଜି ଟିକେ ଉତ୍ତରା ବାହାରି ପଡ଼ିଛି, କାମ ଅଛି, କାମ ଯାଉଛି ବୋଲି ଲିପିଙ୍କର ଭାରି ମନ ଦୁଃଖ। ଆଉ ମୁଁ କହିଲି କାମ ସାରିକି ଆସିଲେ ଲାଷ୍ଟକୁ ରାତିରେ ଆମେ ଲୋକନାଥ ମନ୍ଦିର ଯିବୁ। ଏବେ ଯାଉଛି ଆମେ, ମୁଁ ବର୍ତ୍ତମାନ ମେନ୍ ରୋଡ଼ ଉପରେ ଅଛି, ବର୍ତ୍ତମାନ ଯାଉଛି କାମରେ। ଜଲ୍ଦି କାମ ସାରିକି ଆସିଲେ କରି ଆଜି ବି ଉପବାସ ବାବୁରି, ଆଉ ଟିକେ କଷ୍ଟ ଦିନକୁ, କାହିଁକିନା ବାହାରେ ଯିବା ବୁଲିବା ଟିକେ କଷ୍ଟ ହେବ, ଫିର୍ ବି କାମ ତ କ'ଣ କରିବା। ଚାଲନ୍ତୁ ଯିବା, ଟିକେ କାମ ସାରିଦେଇକି ଆସିବା। ଏବେ ବାଟରେ ଅଛି, କାହିଁକିନା ବହୁତ ଖରା ହେଉଛି ଆଜି, ବିଶ୍ୱାସ କରିପାରିବେନି, ବହୁତ ଜୋରେ ଖରା ହେଉଛି। ତ ପାଣି ଶୋଷ ଲାଗିଲାଣି, ପାଣି ପିଇବି ବୋଲି ଏବେ ଜଷ୍ଟ ରଖିଛି। ବାଜିଲାଣି ଆଉ ଭୋକ ବି ହେଲାଣି, ଆଉ ଘରକୁ ଚାଲୁଛି ଏବେ। ଦେଖନ୍ତୁ, ଉତ୍ତରା କ୍ରସ୍ କଲି, ବର୍ତ୍ତମାନ ଯାଉଛି ଘରକୁ ଯାଉଛି।
ଯାଉଛୁ ଲୋକନାଥ ମନ୍ଦିର, ଲୋକନାଥ ମନ୍ଦିର ଯାଉଛୁ।
ସମସ୍ତେ ମିଶିକି ଆସ।
କାମ ସରିନି, କାମ ସରିନି, ଲୋକମାନେ ଅଛନ୍ତି। ମୁଁ ଏପର୍ଯ୍ୟନ୍ତ ବାହାରିବାକୁ ନାହିଁ। ଚାଲ ଚାଲ ଚାଲ, ଆମର ସବୁ ବାହାରି ପଡ଼ିଲୁ ବୁଲିବା ପାଇଁ। ସମସ୍ତେ ରେଡ଼ି, ସମସ୍ତେ ବସି ପଡ଼ିଲେଣି। ଆମ ଗୋଷ୍ଠୀ ପୁରା ବାହାରି ପଡ଼ିଲେଣି।
ଆମେ ଏବେ ଯାଉଛୁ ଲୋକନାଥ ମନ୍ଦିର। ସେଠି ଏବେ ରାସ୍ତାରେ ଅଛୁ ଆମେ। ହବ ବୋଲି ଆମେ ମଙ୍ଗଳାହାଟ ଦେଇକି ଆମେ ପଳଉଛୁ।
ଦେଇକି ମଙ୍ଗଳାହାଟ ଦେଇକି ଯିବା, ସେପଟେ ଭିଡ଼ ହେଇଯିବ।
ତ ଦାଣ୍ଡରେ ପ୍ରବଳ ଆଜି ଯେହେତୁ ମାନେ ନବରାତ୍ରି, ଦାଣ୍ଡରେ ପ୍ରବଳ ଭିଡ଼ ହୋଇଥିବ।
ନା ନା, ସେପଟ ରାସ୍ତାଟା ଭିଡ଼।
ହଁ, ସେପଟ ରାସ୍ତା ଦାଣ୍ଡ ବି ମାନେ ପ୍ରବଳ ଗହଳି ହେଇଥିବ ନା, ପ୍ରବଳ ଗହଳି।
ହଁ, ଦାଣ୍ଡ ତ ଭିଡ଼ ଅଛି, ସେପଟଟା ବି ବେଶୀ ଭିଡ଼।
ହଁ,
ସେପଟଟା ଟିକେ ଆମେ
ଅଛନ୍ତି ବାବା ମା ଯାଉଛନ୍ତି। ଦେଖନ୍ତୁ କେତେ ଗହଳି, ମାନେ ପ୍ରବଳ ଗହଳି ହେଇଛି। ମାନେ ମନ୍ଦିର ଯାଇ କୋଉଠି ଅଛି ଇଏ ପୁରା ଏବେଠାରୁ ମାନେ 1 କିଲୋମିଟରଠୁ ପୁରା ରାସ୍ତା ଲାଇନ୍ ପୁରା। ତ ଆମେ ଏବେ ଗାଡ଼ି ରଖିକି ଚାଲୁଛୁ ଜାଗରପଦା। କେମିତି ସବୁ ବସିକି ମାନେ ଦୀପ ସବୁ ଜାଳୁଛନ୍ତି, ଜାଗା ନାହିଁ ଆଉ। ଆମେ ପହଞ୍ଚିଗଲୁ ଜାଗରପଦାରେ। କେତେ ଗହଳି ହେଇଛି। ମନା କରୁଛି, ମନା କରୁଛି।
ହୁଁ, ନାଇଁ ନାଇଁ, ଆମେ ଏବେ ଜାଗର ପଡ଼ିଆରେ ବସିଛୁ। ସମସ୍ତେ ପଳେଇ ଆସିଲୁଣି। ଜାଗର ଜାଳୁଛୁ, ଦୀପ ଫିପ ଜଳୁଛନ୍ତି। ଲିପା ଏଠି ପଢୁଛନ୍ତି। ବାବା, ଲିପା, ମା ହେରିକା ସମସ୍ତେ ବସିଛନ୍ତି। ତ ଏବେ ଜାଗର ଦୀପ ଜାଳିବାକୁ ବସିଛୁ ସମସ୍ତେ। ଏ ହେଉଛି ଲୋକନାଥ ମନ୍ଦିର। ଆମେ ପଛପଟେ, ଜଷ୍ଟ ପଛପଟେ ବସିଛୁ। ଆଉ ଦେଖନ୍ତୁ କେତେ ସାରା, ବହୁତ ସାରା ଭିଡ଼ ହେଇଛି। ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି। କେମିତି ଯାଉଛୁ ଦେଖନ୍ତୁ, ଗହଳି ବହୁତ।
ନା ନା, ଉଇଯିବ। ଆରେ ହାତ ଫଟକା ହେଇଯିବ, ଧରିବୁ ସେଇଟା ଫଟକା ହେଇଯିବ। ଏମିତି ନାଇଁ ନାଇଁ, ଉଇଯିବ।
ମ୍ୟାଡ଼ାମଙ୍କର ଇୟରିଂ କିଣା ହବ, ତ ଇୟରିଂ ଦେଖାହଉଛି। ଆଣୁନ।
ଫର୍ଣ୍ଣିଚର ଜିନିଷ, କାଠ ଜାତୀୟ ଫର୍ଣ୍ଣିଚର ସବୁ ବିକ୍ରି ହୁଏ।
ଡିଜାଇନ ବର୍ତ୍ତମାନ କିଣା ହେଇଗଲା, ଦୁଇଟା କାନ ଇୟରିଂ କିଣା ହେଇଗଲା।
ଦେଖନ୍ତୁ କେତେ ଜିନିଷ ସବୁ ଗଦା ହେଇଛି।
ହେଇଛି। ଆମେ ଏବେ ରିଟର୍ନ କରିଗଲୁଣି। ତ ଜଗନ୍ନାଥ ମନ୍ଦିର ପାଖରେ ଆମେ ଯାଉଛୁ।
କି
ଆପଣ ଦେଖିପାରୁଥିବେ ପ୍ରବଳ କୁହୁଡ଼ି, ମାନେ ମନ୍ଦିର ଦେଖାଉନି। ଆମେ ମନ୍ଦିର ପାଖରେ ଦେଇ ଯାଉଛୁ, ପଶ୍ଚିମ ଦ୍ୱାର ଦେଇକି ଯାଉଛୁ, କିନ୍ତୁ ଏତେ କୁହୁଡ଼ି ଯେ ମାନେ ମନ୍ଦିର ଦେଖାଯାଉନି। ଆପଣ ଦେଖିପାରୁଥିବେ ସବୁ ପ୍ରବଳ ମାତ୍ରାରେ କୁହୁଡ଼ି। ମନ୍ଦିର କେତେ ଝାପ୍ସା ଝାପ୍ସା ଦେଖାଯାଉଛି ଏପଟୁ ଜଗନ୍ନାଥ ମନ୍ଦିର। ଏ ଦେଖନ୍ତୁ, ପ୍ରବଳ କେତେ କୁହୁଡ଼ି, କିଛି ଦେଖା। ହନୁମାନ ଯାଉଛନ୍ତି, ହନୁମାନ ଏଇଠି ଆମ ପଛରେ ହନୁମାନ ଗଲେ, ହନୁମାନ ଯାଉଛନ୍ତି।
ହନୁମାନ ଯାଉ।
ଏବେ ଆମେ ଘରେ ପହଞ୍ଚିଗଲୁଣି ଆଉ ବହୁତ ଟାୟାର୍ଡ଼ ବି ଲାଗିଲାଣି, ଯାଉଛୁ ଶୋଇବୁ। ତ ଠିକ୍ ଅଛି, ଦେଖା ହେବା ପୁଣି ଆଉ।